40 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି ସେ ବ୍ରିଜଟି। ଯେଉଁ ଭଦ୍ରକର ମୋଚି ଛକ ଠାରୁ ଆମର ମା ଭଦ୍ରକାଳୀ ପୀଠ ଯେଉଁ ରାସ୍ତାର ପ୍ରଶସ୍ତିକରଣ ହେଉଛି, ତା'ର ଏଭିକ୍ସନ୍ ସରିଲାଣି ଏବଂ ବହୁ ବାଦ ବିବାଦ ଭିତରେ ଏ କାର୍ଯ୍ୟକ୍ରମଟି ଆଗକୁ ଯାଇଛି। ଯାହା ହଉ ଆଜି ସଫଳ ହେଇଛି ଏବଂ ରାସ୍ତା କାମ ଦ୍ରୁତ ଗତିରେ ଏବେ ଚାଲିବ। ଯେଉଁ ପୋଲଟି ଅଛି ସନ୍ଥିଆ ବ୍ରିଜଟି, ତା ଚଉଡ଼ା ବହୁତ କମ୍। ତ ତାକୁ ଲକ୍ଷ୍ୟ ରଖି ଆପଣ ମାନେ ଯେଉଁ କଥା କହୁଛନ୍ତି, ମୁଁ ଅଲରେଡ଼ି 15 ଦିନ ପୂର୍ବରୁ ଏ ବିଷୟରେ ରୋଡ଼ ଚିଫ୍ ଇଞ୍ଜିନିୟରଙ୍କ ସହିତ ଭୁବନେଶ୍ୱରରେ କଥା ହେଇଛି ଏବଂ ସିଏ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସିଏ ମଧ୍ୟ ପଠାଇବେ ତାଙ୍କର ଟିମ୍କି, ସର୍ଭେ କରିବେ ଏବଂ ଏଷ୍ଟିମେଟ୍ ହେବ। ହେଲା ପରେ ଅଟକଳ ହେଇ ଯାହା ପଇସା ହେବ ତା ଟେଣ୍ଡରକୁ ଯିବ ଏବଂ ଟେଣ୍ଡର ପ୍ରକ୍ରିୟା ଯଥାଶୀଘ୍ର ହେବ ବୋଲି ମୋ ଆଶା। ଏବଂ ଏଇ ନୂତନ ବ୍ରିଜଟି ମଧ୍ୟ ଏଠି ହେବ। ଯେପରି ବହୁତ ଦିନ ହେଲାଣି କୁଆଁସ ପୋଲ ଥିଲା, ଆପଣମାନେ ଜାଣିଥିବେ, ସେ ପୋଲ ଭଙ୍ଗା ହେଇକି ଏବଂ ତା'ର ଚଉଡ଼ା କରି ନୂଆ ପୋଲ ବା ହାଇଟ୍ କରି କରାଯାଇଛି ଏବଂ ସେ ପୋଲଟା ମଧ୍ୟ ଏବେ ସରିଆସିବ। ସେଇଭଳି ଏଇ ପୋଲକୁ ମଧ୍ୟ ଦିଆଯାଇଛି। ଏ ପୋଲ ମଧ୍ୟ କାର୍ଯ୍ୟକ୍ରମ ଆଗକୁ ଯିବ। ନିଶ୍ଚିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଭଦ୍ରକବାସୀଙ୍କ ପାଇଁ ଚିନ୍ତା କରିଛନ୍ତି ଏବଂ ଯେଉଁ ଯେଉଁ ପ୍ରୋଜେକ୍ଟ ଆମେ ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୟାଙ୍କସନ୍ କରାଇଛନ୍ତି। ତ ମୋର ଆଶା ଅଛି, ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଏ ପୋଲଟି ମଧ୍ୟ ଯଥାଶୀଘ୍ର କାର୍ଯ୍ୟକ୍ରମ ହେବ।